ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷ୍ଟାଟିଷ୍ଟିକ୍ସର ପାର୍ଟ 11ରେ ଅଛନ୍ତି। ଆ ପୂର୍ବରୁ ଆମେ ଷ୍ଟାଟିଷ୍ଟିକ୍ସରେ ମିନ୍, ମେଡ଼ିଆନ୍ ଏବଂ ମୋଡ଼ ବିଷୟରେ ବିସ୍ତୃତ ଭାବରେ ଡିସ୍କସନ୍ କରିସାରିଛନ୍ତି। ଆଜି ଆମେ ମିନ୍ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, କିଛି ସର୍ଟ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ତ ଏଇ ଯେଉଁ ଡିସ୍କସନ୍, ଏ ଡିସ୍କସନ୍ର ଉଦ୍ଦେଶ୍ୟ ହେଉଛି କ୍ଲାସ୍ 10 ପିଲାମାନେ ନିଶ୍ଚିତ ଭାବରେ ଏ ଡିସ୍କସନ୍ରୁ ଲାଭପ୍ରଦ ହେବେ। ଏଇ ଡିସ୍କସନ୍ରେ ଯେଉଁ ଯେଉଁ କଥା ସବୁ ଆସିବ, ଯେଉଁ ଯେଉଁ ଟର୍ଣ୍ଣିଂ ପଏଣ୍ଟ ସବୁ ଆସିବ, ତାକୁ ଭଲ ଭାବରେ ବୁଝିବେ। ତା ଛଡ଼ା ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ବିଶେଷ କରିକି ଯେଉଁମାନେ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ଉପଯୋଗୀ ହେବ ବୋଲି ମୁଁ ନିଶ୍ଚିତ ଭାବରେ ଭାବୁଛି। ତେଣୁ ଆଶା କରୁଛି ଯେ ଦର୍ଶକମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ତେଣୁ ଏବେ ଆମେ ଆସନ୍ତୁ, ଆମେମାନେ ଆଜିର ଡିସ୍କସନ୍କୁ ଯିବା ଆଉ ବୁଝିବା ଯେ କେମିତି ମିନ୍ ରିଲେଟେଡ଼୍ ବିଭିନ୍ନ କ୍ୱେଶ୍ଚନ୍ ମାନଙ୍କର ସମାଧାନ କେମିତି କରାଯିବ, ତା'ର ବେସିକ୍ କଥା ବୁଝିବା ଏବଂ ତା ଭିତରେ କ'ଣ ଫର୍ମୁଲା ଆସୁଛି, ସେ ଫର୍ମୁଲା ଗୁଡ଼ିକ କେମିତି ଅନ୍ୟ ଜାଗାରେ ଉପଯୋଗ କରାଯାଇପାରିବ, କେମିତି କ୍ୱେଶ୍ଚନ୍ ମାନଙ୍କର ଆନ୍ସର୍ କମ୍ ସମୟରେ ଦିଆଯାଇପାରିବ, ତା'ର ଟ୍ରିକ୍ସ ମଧ୍ୟ ଜାଣିବା। ତେଣୁ ବର୍ତ୍ତମାନ ଆମେ 1 ନମ୍ବର କ୍ୱେଶ୍ଚନ୍କୁ ଯିବା। ମୁଁ ଏଠି କହି ରଖେ, ତ ଏଠି ମୁଁ କିଛି ଯେଉଁ କ୍ୱେଶ୍ଚନ୍ ସବୁ ନେଇଛି, ଏ କ୍ୱେଶ୍ଚନ୍ ଗୁଡ଼ିକ କ୍ଲାସ୍ 10ରେ ଯେଉଁ ଅଛି ଆମର ଷ୍ଟାଟିଷ୍ଟିକ୍ସ ଅଛି, ସେଥିରେ ଯେଉଁ ଅଛି କ୍ୱେଶ୍ଚନ୍ ସବୁ, ତ ସେଇ କ୍ୱେଶ୍ଚନ୍ ମାନଙ୍କୁ ମୁଁ କିଛି ଡିସ୍କସନ୍ କରିବା ପାଇଁ ଏଠି ନେଇଛି। ତେଣୁ ଆଜି ଆମେ ଦେଖିବା ଯେ ଏ କ୍ୱେଶ୍ଚନ୍ ଗୁଡ଼ାକୁ କେମିତି ସଲ୍ଭ କରାଯିବ। ତେଣୁ ଗୋଟେ 1 ନମ୍ବର କ୍ୱେଶ୍ଚନ୍ ଅଛି ଯେ ଆମକୁ କିଛି ଲବ୍ଧାଙ୍କ ଦେଇଛି 61, 62, 68, 56, 64, 72, 69, 51, 71, 67, 70, 55 ଏବଂ 63। ତ ଏଗୁଡ଼ିକ କିଛି ସଂଖ୍ୟା ଦେଇଛି, କିଛି ଲବ୍ଧାଙ୍କ ଦେଇଛି। ଆଉ କ୍ୱେଶ୍ଚନ୍ କହୁଛି ଯେ ଯଦି ଆମେ ଏଇ ଯେଉଁ ଲବ୍ଧାଙ୍କମାନଙ୍କର ବା ଏଇ ଯେଉଁ ସଂଖ୍ୟାମାନଙ୍କର ଯଦି ଆମେ ମିନ୍ ନିର୍ଣ୍ଣୟ କରିବା ପାଇଁ ଯାଆନ୍ତି, କେଉଁ ଉପାୟରେ ନା ସଂକ୍ଷିପ୍ତ ପ୍ରଣାଳୀରେ, ସର୍ଟକଟ୍ ମେଥଡ଼ରେ ବା ଡେଭିଏସନ୍ ମେଥଡ଼ରେ ବା ବିଚ୍ୟୁତି ପ୍ରଣାଳୀରେ। ଆମେ ଜାଣିଛନ୍ତି, ଯେତେବେଳେ ଆମେ ବିଚ୍ୟୁତି ପ୍ରଣାଳୀରେ କୌଣସି ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଯାଆନ୍ତି କୌଣସି ତଥ୍ୟାବଳୀର, ତ ସେତେବେଳେ ଆମକୁ ଗୋଟେ ଉପଯୁକ୍ତ ଆରମ୍ଭ ବିନ୍ଦୁ ନେବା ପାଇଁ ପଡ଼େ, ଗୋଟେ କ୍ୟାପିଟାଲ ଏ ଆରମ୍ଭ ବିନ୍ଦୁ ଆମକୁ ନେବା ପାଇଁ ପଡ଼େ। ତେଣୁ ଏଠି କ୍ୱେଶ୍ଚନ୍ ହେଉଛି ଯେ ଏଇ ଯେଉଁ ଲବ୍ଧାଙ୍କ ସବୁ ଦିଆଯାଇଛି, ତ ଏ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ବା ମିନ୍ ଯଦି ସଂକ୍ଷିପ୍ତ ଉପାୟରେ ନିର୍ଣ୍ଣୟ କରାଯାଏ, ତାହେଲେ ଉପଯୁକ୍ତ ଆରମ୍ଭ ବିନ୍ଦୁ କିଏ ହେବ, କିଏ ଗୋଟେ ଭଲ ଆରମ୍ଭ ବିନ୍ଦୁ ହେବ? ତେଣୁ ମୁଁ ଏଠି କହି ରଖେ, ତେଣୁ ଯେତେବେଳେ ଆରମ୍ଭ ବିନ୍ଦୁ ଆମେ ନିଅନ୍ତି, ତ ସେତେବେଳେ ଆରମ୍ଭ ବିନ୍ଦୁଟା କ'ଣ ହେଇଥାଏ ନା ସେ ଯେଉଁ ତଥ୍ୟାବଳୀଟି ଥାଏ, ଯେଉଁ ଗୋଟେ ସବୁଠୁ ଛୋଟ ସଂଖ୍ୟାଟି ଥିବ ଆଉ ଗୋଟେ ସବୁଠୁ ବଡ଼ ସଂଖ୍ୟା ଥିବ। ତେଣୁ ସେ ଯେଉଁ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟା, ତାର ମଝାମଝି ସଂଖ୍ୟା ନିଆଯାଏ। ଆଉ ତା ଛଡ଼ା ଯେଉଁ ଆରମ୍ଭ ବିନ୍ଦୁଟି ନିଆଯାଏ, ଯଦି ସେ ସଂଖ୍ୟାଟିର ଶେଷ ଆଡ଼କୁ ଜିରୋ ଥିବ, ତାହେଲେ ସେ ଟିକେ ଭଲ ଆରମ୍ଭ ବିନ୍ଦୁ ସାବ୍ୟସ୍ତ ହେଇଥାଏ। ତେଣୁ ଆରମ୍ଭ ବିନ୍ଦୁ ନେଲାବେଳେ ଆମେ ଟିକେ ମାର୍କ କରିବା ଯେ ସେ ଟିକେ ମଝାମଝି ସଂଖ୍ୟା ହେଇଥିବ ଆଉ ତା ଛଡ଼ା ଗୋଟେ ଜିରୋ ବାଲା ସଂଖ୍ୟା ହେଇଥିବ। ତେଣୁ ହେଇଥିଲେ ସେ ଗୋଟେ ଭଲ ଆରମ୍ଭ ବିନ୍ଦୁ ହେଇଥାଏ। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ଏଠି ସେଇଭଳିଆ ସଂଖ୍ୟା କିଏ ହେବ। ତେଣୁ ତା ପାଇଁ ଆମେ କ'ଣ କରିବା ନା ଦେଖିଦେବା ଯେ ସବୁଠାରୁ ସାନ ଲବ୍ଧାଙ୍କ ଏଠି କିଏ। ଆମେ ଦେଖୁଛନ୍ତି ଯେ ସବୁଠାରୁ ସାନ ଲବ୍ଧାଙ୍କ ହେଉଛି 51, ଆଉ ସବୁଠାରୁ ବଡ଼ ଲବ୍ଧାଙ୍କ ଯଦି ଆମେ ଏଠି ଖୋଜିବା, ତାହେଲେ ହେଲା 72। 51 ହେଲା ସବୁଠାରୁ ସାନ ଲବ୍ଧାଙ୍କ, 72 ହେଉଛି ସବୁଠାରୁ ବଡ଼ ଲବ୍ଧାଙ୍କ। ତେଣୁ ଯଦି ଆମେ ତାର ମଝାମଝି ସଂଖ୍ୟା ବାହାର କରିବା, ମଧ୍ୟ ସଂଖ୍ୟା ବାହାର କରିବା, ତାହେଲେ 51ରେ 72 ମିଶାଇ ଦେବା, ବାଇ 2 କରିଦେବା। ତ 51 ଆଉ 72 ମିଶିକି ହେଲା 123, 123 ବାଇ 2, ତାହେଲେ ଇଏ ହେଇଗଲା କେତେ ନା 61.5। ତେଣୁ ୟାଙ୍କର ମଝାମଝି ସଂଖ୍ୟା ହେଲା 61.5। କିନ୍ତୁ ଆମେ 61.5କୁ ଆରମ୍ଭ ବିନ୍ଦୁ ଭାବରେ ନେବା ନାହିଁ, ବେଶୀ ହଇରାଣ ହେବା। ଯେହେତୁ ଏଟା ସର୍ଟକଟ୍ ମେଥଡ଼ ବା ସଂକ୍ଷିପ୍ତ ପ୍ରଣାଳୀ, ଆମେ ଚାହୁଁଛନ୍ତି କେତେ ସର୍ଟକଟ୍ରେ ହେଇପାରିବ। ତେଣୁ ସେ କ୍ଷେତ୍ରରେ ଯଦି ଆମେ ଏମିତି ଗୋଟେ ଦଶମିକ ସଂଖ୍ୟା ନେଇକି କରିବା, ତାହେଲେ ବେଶୀ ଆମକୁ କଷ୍ଟ ହେବ। ତେଣୁ ସେଇ ଅସୁବିଧାକୁ ଦୂର କରିବା ପାଇଁ ଆମେ ଆର ପାଖାପାଖି ଗୋଟେ ଜିରୋ ବାଲା ସଂଖ୍ୟା ଦେଖିବା। ତେଣୁ 61.5ର ପାଖାପାଖି ଜିରୋ ବାଲା ସଂଖ୍ୟା ହେଲା, ଯାହାର ଶେଷ ଆଡ଼କୁ ଜିରୋ ଥିବ, ସିଏ ହେଉଛି 60। ତେଣୁ ଏଠି ଆମର ଆନ୍ସର୍ ଆସିଯିବ 60। ତେଣୁ ଏଇ 60 ହିଁ ଆମର ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ। ତେଣୁ ଏ ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି ଯେ ଏଠି ଉପଯୁକ୍ତ ଆରମ୍ଭ ବିନ୍ଦୁ କିଏ ହେବ, ତାହେଲେ ଉପଯୁକ୍ତ ଆରମ୍ଭ ବିନ୍ଦୁ ହେଲା 60। ତାକୁ ପାଇବା ପାଇଁ ହେଲେ ଆମେ କ'ଣ କଲେ ନା ଆଗେ ସବୁଠାରୁ ସାନ ଲବ୍ଧାଙ୍କ ନେଲେ, ସବୁଠାରୁ ବଡ଼ ଲବ୍ଧାଙ୍କ ନେଲେ, ଦୁଇଟାଙ୍କ ଲବ୍ଧାଙ୍କକୁ ମିଶେଇକି ଦୁଇ ହରିଦେବା ଦ୍ୱାରା ଗୋଟେ ମଝାମଝି ଲବ୍ଧାଙ୍କ ବାହାରିଗଲା। ତାପରେ ତାର ପାଖାପାଖି ଶେଷ ଆଡ଼କୁ ଶୂନ ଥିବା ସଂଖ୍ୟା ଆମେ ଗୋଟେ ନେଲେ, ତେଣୁ ଯେଉଁଟା ହେଲା 60। ତେଣୁ ଆମର ଆନ୍ସର୍ ଆସିଗଲା 60।
ତେଣୁ ଏଠି 1 ନମ୍ବର ଆମର ସରିଗଲା। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ ଗୋଟେ କ୍ୱେଶ୍ଚନ୍ କହିଛି ଯେ ପ୍ରଥମ 20ଟି ଗଣନ ସଂଖ୍ୟାର, ଗୋଟେ କ୍ୱେଶ୍ଚନ୍ ଅଛି 2 ନମ୍ବରରେ ଯେ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? କ୍ୱେଶ୍ଚନ୍ ହେଉଛି ଯେ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ସେ ପଚାରିଛି। ଆମେ ଜାଣିଛନ୍ତି ଯେ ମାଧ୍ୟମାନ ବା ମିନ୍ ଯେତେବେଳେ ବାହାର କରାଯାଏ, ମିନ୍ ବାହାର କରିବାର ଉପାୟ ହେଲା ଯାହା ଲବ୍ଧାଙ୍କ ଆମକୁ ଦେଇଥିବ ସେ ଲବ୍ଧାଙ୍କମାନଙ୍କୁ ମିଶାଇ ଦେବା, ତାକୁ ହରିବା କାହା ଦ୍ୱାରା ନା ଯେତେଟା ଲବ୍ଧାଙ୍କ ଥିବ ସେ ଲବ୍ଧାଙ୍କ ଦ୍ୱାରା ହରିବା। ତାହେଲେ ଆମେ କହିପାରିବା ଯେ ଇଏ ହେଉଛି summation of n by n। ତାମାନେ ଯେହେତୁ ପ୍ରଥମ 20ଟି ଗଣନ ସଂଖ୍ୟା, ତାହେଲେ ଆମେ ଆଉ ଟିକେ ଯଦି ଲେଖିବା ତାକୁ ଭଲ ଭାବରେ, ତାହେଲେ ଏଇଆ ହେବ ଯେ ପ୍ରଥମ 20ଟି ଗଣନ ସଂଖ୍ୟାର, ପ୍ରଥମ 20ଟି ଗଣନ ସଂଖ୍ୟାର ସମଷ୍ଟି, ପ୍ରଥମ 20ଟି ଗଣନ ସଂଖ୍ୟାର ସମଷ୍ଟି। ଆଉ ଯେହେତୁ ପ୍ରଥମ 20ଟା ଗଣନ ସଂଖ୍ୟା ହେଉଛି 20ଟି ସଂଖ୍ୟା, ତେଣୁ ବାଇ 20। ତେଣୁ ଆମେ ପ୍ରଥମ 20ଟି ଗଣନ ସଂଖ୍ୟାର ସମଷ୍ଟି ବାହାର କରିବା, ତାକୁ 20 ଦ୍ୱାରା ହରିବା, ହେଲେ ଆମର ପ୍ରଥମ 20ଟା ଗଣନ ସଂଖ୍ୟାର ମାଧ୍ୟମାନ ବାହାରି ପଡ଼ିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମେ ପ୍ରଥମ 20ଟି ଗଣନ ସଂଖ୍ୟାକୁ ଏଠି ମିଶାଇବା ପାଇଁ ବାହାରିବା, ତାହେଲେ 1 + 2 + 3 ଏମିତି ହେଇକି 20 ପର୍ଯ୍ୟନ୍ତ ମିଶାଇବା ପାଇଁ ପଡ଼ିବ। ତେଣୁ ଏ ଅସୁବିଧାରୁ ମୁକ୍ତି ପାଇବା ପାଇଁ ଆମ ପାଖରେ ଗୋଟେ ଫର୍ମୁଲା ଅଛି। ଫର୍ମୁଲାଟା କ'ଣ ଆମେ ଟିକେ ଜାଣିବା। ତେଣୁ ଫର୍ମୁଲା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବା ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏଠି ଇମ୍ପୋର୍ଟାଣ୍ଟ ଫର୍ମୁଲା ତ ଏଠି କେଉଁ ଫର୍ମୁଲା କାମ କରୁଛି ନା ଏଠି ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଲା ଯେ କ'ଣ ନା ଆମେ ଜାଣି ମନେ ରଖିବା ଯେ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟିର ଗୋଟେ ଫର୍ମୁଲା ଅଛି। ଆଉ ସେ ଫର୍ମୁଲା ହେଉଛି n whole into n plus 1 by 2, n whole into n plus 1 by 2। ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟିର ଫର୍ମୁଲା ହେଲା n whole into n plus 1 by 2। ତାହେଲେ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ, ମାଧ୍ୟମାନର ଅର୍ଥ ହେଲା ଇଏ ଯେଉଁ ସମଷ୍ଟି ଯେତିକି ହେଇଛି, ତାମାନେ n whole into n plus 1 by 2, ତାକୁ ହରିବା କାହା ଦ୍ୱାରା ନା ଯେହେତୁ ଏନ୍ଟା ଗଣନ ସଂଖ୍ୟା, ଏନ୍ ଦ୍ୱାରା ହରିବା। ଆଉ ଥରେ ବୁଝିବା, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟିର, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟିର ଫର୍ମୁଲା ହେଲା n whole into n plus 1 by 2। ଯେତେବେଳେ ଆମେ ସେଇ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ ବାହାର କରିବା ବା ମିନ୍ ବାହାର କରିବା, ମିନ୍ ବାହାର କରିବାର ଉପାୟ ହେଲା ଯେ ଯେତିକିଟା ଗଣନ ସଂଖ୍ୟା ଦେଇଛି ତାର ସମଷ୍ଟି ବିଭକ୍ତକ ଏନ୍। ଏଇଟା ହେଉଛି ସମଷ୍ଟି ଆଉ ଏଇଟା ହେଲା ଲବ୍ଧାଙ୍କ ସଂଖ୍ୟା, ତାମାନେ ଏନ୍। ତେଣୁ ଏଠି ଏନ୍ ଆଉ ଏନ୍ କଟିଗଲା, ଯାହାଫଳରେ ରହିଲା n plus 1 by 2। ତେଣୁ ଇଏ ଗୋଟେ ଫର୍ମୁଲାକୁ ଆମେ ମନେ ରଖିବା ଯେ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ, ତାର ଫର୍ମୁଲା ହେଲା n plus 1 by 2। ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ ବା ମିନ୍ ହେଇଗଲା କେତେ ନା n plus 1 by 2। ପ୍ରଥମ ଏନ୍ଟି ନ୍ୟାଚୁରାଲ ନମ୍ବରର ମିନ୍ର ଫର୍ମୁଲା ହେଲା n plus 1 by 2। ତେଣୁ ସେଇ ଫର୍ମୁଲା ଆମେ ଏଠି ୟୁଜ୍ କରିବା। ଆମେ ଦେଖୁଛନ୍ତି ଯେ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ତେଣୁ ତାର ଫର୍ମୁଲା ବର୍ତ୍ତମାନ ଆମେ ସିଧା ଲେଖିଦେଇପାରିବା ଯେ ଆର ଫର୍ମୁଲା ହେଉଛି n plus 1 by 2। ତେଣୁ ଏଠି ଏନ୍ କିଏ ନା 20, ତେଣୁ 20 plus 1 by 2, ତାମାନେ 21 by 2, ଯାହାଫଳରେ ହେଲା 10.5। ତେଣୁ ଆମର ଆନ୍ସାର୍ ହେଲା 10.5। ତେଣୁ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନର ଫର୍ମୁଲା ହେଲା n plus 1 by 2। ତେଣୁ ଯଦି ଆମେ ଏଇ ଫର୍ମୁଲାକୁ ମନେ ରଖିବା, ତାହେଲେ ଆମେ ବହୁତ କମ୍ ସମୟରେ କରିଦେଇପାରିବା। କମ୍ପିଟେଟିଭ୍ ଏକ୍ଜାମ୍ରେ ବା 10th ପିଲାଙ୍କର ଯେଉଁ ଅବଜେକ୍ଟିଭ୍ ଟେଷ୍ଟ ହେଉଛି, ସେଥିରେ ସମୟ ହେଉଛି ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସମୟ ହେଉଛି ଇମ୍ପୋର୍ଟାଣ୍ଟ, ଟାଇମ୍ ହେଉଛି ଇମ୍ପୋର୍ଟାଣ୍ଟ। ଯେଉଁମାନେ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ଭାବରେ କରିପାରିବେ, ସେମାନେ ବେଶୀ ପ୍ରଶ୍ନର ସଠିକ୍ ଭାବରେ ଉତ୍ତର ଦେଇପାରିବେ, ଯାହାଫଳରେ ସେମାନେ ଆଗରେ ରହିବେ। ତେଣୁ ଆମେ ମନେ ରଖିବା ଯେ ପ୍ରଥମ ଏନ୍ଟି ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବରର ମିନ୍ର ଫର୍ମୁଲା ହେଲା n plus 1 by 2। ତେଣୁ ଯେହେତୁ ଏଠି ପ୍ରଥମ 20ଟି ଗଣନ ସଂଖ୍ୟା ଅଛି, ତେଣୁ ତାର ମାଧ୍ୟମାନର ଫର୍ମୁଲା ହେଲା n plus 1 by 2 ବା 20 ପ୍ଲସ୍ 1 ବାଇ 2, ତେଣୁ 21 ବିଭକ୍ତକ 2 ବା ହେଲା 10.5। ମନେ କରାଯାଉ ଏଇ ଟାଇପ୍ର ଆଉ ଗୋଟିଏ କ୍ୱେଶ୍ଚନ୍ ଦେଇଛି। ଆଉ ଗୋଟିଏ କ୍ୱେଶ୍ଚନ୍ ହେଉଛି କ'ଣ ନା ସିଏ ପଚାରିଛି ଯେ ପ୍ରଥମ 30ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ।
ଆମକୁ କ୍ୱେଶ୍ଚନ୍ ପଚାରିଛି ପ୍ରଥମ 30ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 30ଟି ଗଣନ ସଂଖ୍ୟାର ମାଧ୍ୟମାନ ବା ମିନ୍ ପଚାରିଛି। ତାହେଲେ ଫର୍ମୁଲା କ'ଣ ହେବ ନା 30 ଯୁକ୍ତ 1 ବିଭକ୍ତକ 2, ତାମାନେ 31 ବିଭକ୍ତକ 2, ତାମାନେ ହେଇଗଲା କେତେ ନା 15.5। ମନେକର ଯେଉଁ କହିଛି ପ୍ରଥମ 100ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 100ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 100ଟି ଗଣନ ସଂଖ୍ୟାର ମାଧ୍ୟମାନ ପଚାରିଛି ବା ମିନ୍ ପଚାରିଛି। ପ୍ରଥମ 100ଟି ନେଚୁରାଲ ନମ୍ବରର ମିନ୍ ସେ ପଚାରିଛି। ତାହେଲେ ଫର୍ମୁଲା କ'ଣ ହେବ ନା 100 ପ୍ଲସ୍ 1 ବାଇ 2, ତାମାନେ 101 ବାଇ 2, ତାମାନେ 50.5। ତେଣୁ ଏଇଭଳି ଭାବରେ ଯେତେଟା ଗଣନ ସଂଖ୍ୟାର ମାଧ୍ୟମାନ ପଚାରିଥିଲେ ବି ଆମେ ତାକୁ ସର୍ଟକଟ୍ରେ କମ୍ ସମୟରେ ଆମେ ବାହାର କରିଦେଇପାରିବା। ମନେକର ଯେଉଁ କହିଛି ପ୍ରଥମ 1000ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 1000ଟି ଗଣନ ସଂଖ୍ୟାର ମାଧ୍ୟମାନ ବା ମିନ୍, ତାହେଲେ ଫର୍ମୁଲା ହେବ ତାର 1000 ଯୁକ୍ତ 1 ବିଭକ୍ତକ 2, ତେଣୁ 1001 ବିଭକ୍ତକ 2, ତାମାନେ ହେଇଗଲା 500.5। ତେଣୁ ଏଇଭଳି ଭାବରେ ଆମେ ଯଦି ଫର୍ମୁଲା ମନେ ରଖିବା, ତ ଏଠି ଇମ୍ପୋର୍ଟାଣ୍ଟ ଫର୍ମୁଲା ବା ଗୁରୁତ୍ୱପୂର୍ଣ୍ଣ ଫର୍ମୁଲା, ଯେଉଁ ଫର୍ମୁଲା ଆମର ସମୟକୁ କମ୍ କରିଦେଲା, ସେ ଫର୍ମୁଲା ହେଉଛି ଯେ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ ବା ପ୍ରଥମ ଏନ୍ଟି ନେଚୁରାଲ ନମ୍ବରର mean of first nth natural number is equal to n plus 1 by 2। ତେଣୁ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମିନ୍ର ଫର୍ମୁଲା ହେଲା n plus 1 by 2। ତେଣୁ ଏ ଫର୍ମୁଲା ଉପଯୋଗ କରି ଆମେ ଯେକୌଣସି କ୍ୱେଶ୍ଚନ୍ ଦିଆହେଇଥିଲେ ଏଇ ରିଲେଟେଡ୍ ଆମେ କରିପାରିବା। ଏବେ ଆମେ 3 ନମ୍ବର କ୍ୱେଶ୍ଚନ୍କୁ ଯିବା। 3 ନମ୍ବର କ୍ୱେଶ୍ଚନ୍ ଦେଇଛି, 3 ନମ୍ବର କ୍ୱେଶ୍ଚନ୍ କହିଛି ଯେ ପ୍ରଥମ ଏନ୍ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ହୋଲ୍ ନମ୍ବର, ପ୍ରଥମ ଏନ୍ଟି ହୋଲ୍ ନମ୍ବର। ହୋଲ୍ ନମ୍ବର ଆମେ ଜାଣିଛନ୍ତି 0 ଠାରୁ ଆରମ୍ଭ। ହୋଲ୍ ନମ୍ବର ସବୁ କିଏ ନା 0, ତାପରେ 1, 2, 3, 4 ଚାଲିବ। ଏନ୍ଟି ସଂଖ୍ୟା କହିଛି ଏତିକି ସଂଖ୍ୟାର ଆମେ କ'ଣ ବାହାର କରିବା ନା ତାର ମାଧ୍ୟମାନ ବାହାର କରିବା। ତେଣୁ ପ୍ରଥମ ଏନ୍ଟି ହୋଲ୍ ନମ୍ବରର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଯିଏକି 0ରୁ ଆରମ୍ଭ ହୁଏ ତାର ଆମେ ବାହାର କରିବା ମାଧ୍ୟମାନ। ତେଣୁ ଆମେ ଏଇଆ ଲେଖିବା ଯେ ପ୍ରଥମ ଏନ୍ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ତାକୁ କହନ୍ତି ହୋଲ୍ ନମ୍ବର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ତାକୁ ହୋଲ୍ ନମ୍ବର କହନ୍ତି। ହୋଲ୍ ନମ୍ବର ର ମାଧ୍ୟମାନ ତାହେଲେ କ'ଣ ହେବ ନା ହେବ 0ରୁ ଆରମ୍ଭ ହେବ, 0 ପ୍ଲସ୍ 1 ପ୍ଲସ୍ 2 ପ୍ଲସ୍ 3 ଏମିତି ଚାଲିବ। ଟିକେ ଏଠି ଲକ୍ଷ୍ୟ କରିବା, 1 ନମ୍ବର ସଂଖ୍ୟା ହେଉଛି 0, 2 ନମ୍ବର ସଂଖ୍ୟା ହେଉଛି 1, 3 ନମ୍ବର ସଂଖ୍ୟା ହେଉଛି 2, 4 ନମ୍ବର ସଂଖ୍ୟା 3, 5 ନମ୍ବର ସଂଖ୍ୟା ଆସିବ 4, 6 ନମ୍ବର ସଂଖ୍ୟା ଆସିବ 5, 7 ନମ୍ବର ସଂଖ୍ୟା ଆସିବ 6। ତ ଏଇଭଳି ଭାବରେ ଯିଏ ଏନ୍ ତମ ସ୍ୱାଭାବିକ ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏନ୍ ତମ ଯିଏ ହୋଲ୍ ନମ୍ବର, ଯିଏ ହେଉଛି ଏନ୍ଏଥ୍ ହୋଲ୍ ନମ୍ବର, ତ ସେ ଏନ୍ଏଥ୍ ହୋଲ୍ ନମ୍ବର ହେବ ଏନ୍ ପ୍ଲସ୍ ଏନ୍ ମାଇନସ୍ 1। କାହିଁକି ନା ଦ୍ୱିତୀୟ ଗଣନ ସଂଖ୍ୟା ବା ଦ୍ୱିତୀୟ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 1 ଆସୁଛି, ତାମାନେ ପଦ ସଂଖ୍ୟା ହେଉଛି 2, ସଂଖ୍ୟା ହେଉଛି 1, ପଦ ସଂଖ୍ୟା 3, ପଦ ନମ୍ବର 3 ବା ଟର୍ମ ନମ୍ବର 3, କିନ୍ତୁ ସଂଖ୍ୟାଟା ହେଉଛି 2, ଟର୍ମ ନମ୍ବର ହେଉଛି 4, କିନ୍ତୁ ପଦଟା ହେଉଛି 3। ତାମାନେ ଯେତେ ନମ୍ବର ପଦ ସଂଖ୍ୟାଟା ହେଉଛି ତାଠୁ 1 କମ୍। ତେଣୁ ଏନ୍ ତମ ପଦ ଯେଉଁଟା ସେଇଟା ହେବ କ'ଣ ନା ଏନ୍ ମାଇନସ୍ 1। ତେଣୁ ଇଏ ହେଲା ତାଙ୍କର ମିଶାଣ ଫଳ, ବିଭକ୍ତକ ହେବ ଏନ୍। ତ ବର୍ତ୍ତମାନ କ'ଣ ହେଇଗଲା ନା 0 ତ ଯେକୌଣସି ସଂଖ୍ୟା ସାଙ୍ଗରେ ମିଶିଲେ ତାର କିଛି ମୂଲ୍ୟ ନାହିଁ, ତେଣୁ ଇଏ ହେଇଯିବ 1 ପ୍ଲସ୍ 2 ପ୍ଲସ୍ 3 ଏମିତି ହେଇକି ରହିଲା ଏନ୍ ମାଇନସ୍ 1 ବାଇ ହେଲା ଏନ୍। ତେଣୁ ଏ ଯେଉଁ ପ୍ରଥମ ଏନ୍ ମାଇନସ୍ 1ଟି ସଂଖ୍ୟାର ମିଶାଣ ଫଳ ତାର ଗୋଟେ ଫର୍ମୁଲା ଅଛି। ଆମେ ଜାଣିଛନ୍ତି ଯେ ପ୍ରଥମ ଏନ୍ଟି ସଂଖ୍ୟାର ସମଷ୍ଟି, ପ୍ରଥମ ଏନ୍ଟି ସଂଖ୍ୟାର ସମଷ୍ଟି, ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି ଫର୍ମୁଲା କ'ଣ ନା n whole into n plus 1 by 2। ଠିକ୍ ସେଇଭଳିଆ ଏନ୍ ଜାଗାରେ ବସିବ ଏନ୍ ମାଇନସ୍ 1, ତାହେଲେ ଏନ୍ ମାଇନସ୍ 1, ଏନ୍ ପାଇଁ ଏନ୍ ମାଇନସ୍ 1 ବସିଲା, ପୁଣି ହୋଲ୍ ଇଣ୍ଟୁ ଏନ୍ ପାଇଁ ଏନ୍ ମାଇନସ୍ 1, ତାପରେ ପ୍ଲସ୍ 1 ବାଇ ହେଲା 2, ତାପରେ ଇଏ ରହିଲା ବାଇ ଏନ୍। ଏଇଟା ହେଲା ତାଙ୍କ ସମଷ୍ଟି।
ଆଉ ଏଇ ଯେଉଁ ଏନ୍ କୁ ଏନ୍ ରହିଲା। ତେଣୁ ବର୍ତ୍ତମାନ କ'ଣ ହେଲା ନା ଇଏ ହେଲା ଏନ୍ ମାଇନସ୍ ୱାନ୍, ଇଏ ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା, ଇଣ୍ଟୁ ଏନ୍ ବାଇ ଟୁଟା ତଳକୁ ପଳେଇ ଆସିଲା, ଟୁ ଇଣ୍ଟୁ ଏନ୍। ତେଣୁ ଏନ୍ ଆଉ ଏନ୍ କଟିଗଲା, ତାହେଲେ ରହିଲା କ'ଣ ନା n minus one by two। ତେଣୁ ଏଇଥିରୁ ଆମେ ଜାଣିଲେ ଯେ ପ୍ରଥମ ଏନ୍ଟି ହୋଲ୍ ନମ୍ବରର ମାଧ୍ୟମାନ ବା ମିନ୍ ହେଲା n minus one by two, n minus one by two। ପ୍ରଥମ ଏନ୍ଟି ହୋଲ୍ ନମ୍ବରର ମାଧ୍ୟମାନ ବା ମିନ୍ ହେଲା କେତେ ନା n minus one by two। କିନ୍ତୁ ଆ ପୂର୍ବରୁ ଆମେ ଜାଣିଥିଲେ ଯେ ପ୍ରଥମ ଏନ୍ଟି ନ୍ୟାଚୁରାଲ ନମ୍ବରର ମିନ୍ ହେଉଛି n plus one by two। ତେଣୁ ଏ ଦୁଇଟା ଫର୍ମୁଲା ଆମେ ମନେ ରଖିବା ଯେ ପ୍ରଥମ ଏନ୍ଟି ନ୍ୟାଚୁରାଲ ନମ୍ବରର ମିନ୍ର ଫର୍ମୁଲା ହେଲା n plus one by two, ପ୍ରଥମ ଏନ୍ଟି ହୋଲ୍ ନମ୍ବରର ମିନ୍ ହେଲା n minus one by two। ତେଣୁ ଏ ଫର୍ମୁଲା ମନେ ରଖିଲେ ଆମକୁ ଆଉ ବିଶେଷ କିଛି କଷ୍ଟ ହେବ ନାହିଁ। ମନେ କରାଯାଉ ଗୋଟେ କ୍ୱେଶ୍ଚନ୍ ଦେଇଛି ଯେ ପ୍ରଥମ 20ଟି ହୋଲ୍ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଲ୍ ନମ୍ବରର ମିନ୍ ପଚାରିଛି। ତାହେଲେ ତାର ଫର୍ମୁଲା କ'ଣ ହେବ ନା n minus one by two। ତାମାନେ ଏଠି 20 minus one by two, ତାମାନେ ହେଇଗଲା 19 ବାଇ ଟୁ, ଯାହାଫଳରେ ଏଇଟା ହେଇଗଲା କେତେ ନା 9.5। ଆନ୍ସର୍ ହେଲା 9.5। ତେଣୁ ଯଦି ଆମେ ଫର୍ମୁଲା ମନେ ରଖିବା, ତାହେଲେ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚେନ୍ ବହୁତ କମ୍ ସମୟରେ ସଲ୍ଭ କରିପାରିବା। ତେଣୁ ମନେ ରଖିବା, ପ୍ରଥମ ଏନ୍ଟି ନ୍ୟାଚୁରାଲ ନମ୍ବରର ମିନ୍ର ଫର୍ମୁଲା ହେଲା n plus one by two, ଆଉ ପ୍ରଥମ ଏନ୍ଟି ହୋଲ୍ ନମ୍ବରର ମିନ୍ର ଫର୍ମୁଲା ହେଲା n minus one by two। ତେଣୁ ଏ ଫର୍ମୁଲା ଆମେ ନିଶ୍ଚିତ ଭାବରେ ମନେ ରଖିବା। ତାପରେ ବର୍ତ୍ତମାନ ଆମେ ଆଉ ଗୋଟେ କ୍ୱେଶ୍ଚେନ୍କୁ ଯିବା। ଆଉ ଗୋଟେ କ୍ୱେଶ୍ଚେନ୍ ଦେଇଛି ଆଇଭିରେ, ସରି, 4 ନମ୍ବରରେ କହିଛି ଯେ ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ। ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ। ମୁଁ ଟିକେ ଲେଖିଦେଉଛି ଯେ ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟା, ଧନାତ୍ମକ ଯୁଗ୍ମ ସଂଖ୍ୟାର, ଇଭିନ୍ ନମ୍ବରର ଯୁଗ୍ମ ସଂଖ୍ୟାର ମାଧ୍ୟମାନ ବା ମିନ୍। ତ ଆମେ ଜାଣିଛନ୍ତି ଯେ ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟା, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟା, ତାହେଲେ ସେ କିଏ ନା 2 plus 4 plus 6 plus 8 ଏମିତି ଚାଲିବ, ଏନ୍ଟା ପଦ ରହିବ। ବାଇ ହେଲା କ'ଣ ନା ଯେହେତୁ ମାଧ୍ୟମାନ, ତେଣୁ ଯେତିକିଟା ସଂଖ୍ୟା ଥିବ ତା ଦ୍ୱାରା ହରାଯିବ। ତେଣୁ ଯେହେତୁ ଏଠି ଏନ୍ଟି ସଂଖ୍ୟା ଅଛି, ବାଇ ଏନ୍ ହେବ। ତେଣୁ ଆମେ ମନେ ରଖିବା, ଏଇ ଯେଉଁଟା ଅଛି ଯେ ପ୍ରଥମ ଏନ୍ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି, ତାର ପ୍ରକୃତରେ ଗୋଟେ ଫର୍ମୁଲା ଅଛି। ପ୍ରଥମ ଏନ୍ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟିର ଗୋଟେ ଫର୍ମୁଲା ଅଛି। ତ ସେ ଫର୍ମୁଲା ହେଉଛି କ'ଣ ନା n whole into n plus one, n whole into n plus one, ଆଉ ତଳେ ରହିଲା କ'ଣ ନା ବାଇ ଏନ୍। ତେଣୁ ଏଠି ଏନ୍ ଏନ୍ କଟିଗଲା, ତେଣୁ ଇଏ ହେଲା ଏନ୍ ପ୍ଲସ୍ ୱାନ୍। ତେଣୁ ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ବା ପ୍ରଥମ ଏନ୍ ସଂଖ୍ୟକ ଇଭିନ୍ ନମ୍ବରର ମିନ୍ର ମୂଲ୍ୟ ହେଲା ଏନ୍ ପ୍ଲସ୍ ୱାନ୍। ତେଣୁ ଯଦି ଆମେ ଏଇ ଫର୍ମୁଲାଟା ନ ଜାଣିବା, ତାହେଲେ ଆମେ ଆକୁ କରିପାରିବା କଷ୍ଟ ହେଇଯିବ। ତେଣୁ ମନେ ରଖିବା ଯେ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟିର ଫର୍ମୁଲା ହେଲା n whole into n plus one। ତେଣୁ ଏ ଫର୍ମୁଲା ଯଦି ଆମେ ମନେ ରଖିବା, ତାହେଲେ ଆମେ ବହୁତ ବଡ଼ ବଡ଼ ପ୍ରୋବ୍ଲେମକୁ ଆମେ ସଲ୍ଭ କରିଦେଇପାରିବା କମ୍ ସମୟ ଭିତରେ। ତେଣୁ ଇଏ ହେଲା ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନର ଗୋଟେ ଫର୍ମୁଲା ବି ବାହାରିଗଲା ଏନ୍ ପ୍ଲସ୍ ୱାନ୍। ମନେ କରାଯାଉ ଗୋଟେ କ୍ୱେଶ୍ଚନ୍ ଅଛି ଯେ ପ୍ରଥମ 30ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର, ପ୍ରଥମ 30ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ବା ପଜିଟିଭ ଇଭିନ୍ ନମ୍ବରର ମାଧ୍ୟମାନ ବା ମିନ୍ ପଚାରିଛି ମନେ କରାଯାଉ କେତେ। ତେଣୁ ଆମେ ଫର୍ମୁଲା ପକାଇଦେବା ଏନ୍ ପ୍ଲସ୍ ୱାନ୍, ତାମାନେ କ'ଣ ହେବ ନା 30 ପ୍ଲସ୍ ୱାନ୍, ତାମାନେ 31 ହେଇଯିବ। କେତେ ସହଜ କ୍ୱେଶ୍ଚନ୍, କେତେ ସହଜ ହେଇଗଲା ଆମେ ଏଇ ଫର୍ମୁଲା ଜାଣିବା ଦ୍ୱାରା। ତେଣୁ ପ୍ରଥମ ଏନ୍ ସଂଖ୍ୟକ ପଜିଟିଭ ଇଭିନ୍ ନମ୍ବରର ମିନ୍ର ଫର୍ମୁଲା ହେଲା ଏନ୍ ପ୍ଲସ୍ ୱାନ୍। ତେଣୁ ଯଦି 30ଟା ପଚାରିଥିଲେ କରିପାରିବା। ମନେ କରାଯାଉ ପଚାରିଛି 100ଟା, ପ୍ରଥମ 100ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ପଚାରିଛି, ତାହେଲେ ହେବ 100 ଯୁକ୍ତ 1 ସମାନ 101। ମନେ କରାଯାଉ କହିଛି ପ୍ରଥମ 500ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ, ତାହେଲେ କିଏ ହେବ ନା 500 ଯୁକ୍ତ 1, 501। ତେଣୁ ଏଇଭଳି ଭାବରେ ଆମେ ବଡ଼ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବା ଏଇ ଫର୍ମୁଲା ଉପଯୋଗ କରିକି।
ତେଣୁ ଇଏ ହେଲା 4 ନମ୍ବର କ୍ୱେଶ୍ଚନ୍। ମନେକର ବର୍ତ୍ତମାନ ଏବେ 5 ନମ୍ବର କ୍ୱେଶ୍ଚନ୍କୁ ଯିବା। 5 ନମ୍ବର କ୍ୱେଶ୍ଚନ୍ ଦେଇଛି, 5 ନମ୍ବର କ୍ୱେଶ୍ଚନ୍ ଅଛି ଯେ କ'ଣ ନା କହିଛି ଯେ ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ, ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କ'ଣ ହେବ? ତ ଏଠି କ୍ୱେଶ୍ଚନ୍ ଦେଇଛି ଯେ ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ପଚାରିଛି। ତେଣୁ ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଯେତେବେଳେ ଆମେ ନିର୍ଣ୍ଣୟ କରିବା, ପ୍ରଥମେ ସେ ଯେଉଁ ଏନ୍ଟି ଧନାତ୍ମକ ଅଯୁଗ୍ମ ସଂଖ୍ୟା ଅଛି ତାକୁ ମିଶେଇବା, ମିଶେଇକି ତାକୁ ଏନ୍ ଦ୍ୱାରା ହରିବା। କାହିଁକିନା ମାଧ୍ୟମାନର ଫର୍ମୁଲା ହେଉଛି summation of n by n। ତେଣୁ ସେଇ ହିସାବରେ ଏଠି ଆସିଯିବ 1 + 3 + 5 + 7 + 9, ଏମିତି ହେଇ ହେଇକି ଏନ୍ଟା ସଂଖ୍ୟା ଆସିବ ବା ଟି ଏନ୍ ଆସିବ, ବାଇ ହେବ ଏନ୍। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରଥମ ଏନ୍ଟି ଧନାତ୍ମକ ଅଯୁଗ୍ମ ସଂଖ୍ୟା ବା ପଜିଟିଭ୍ ଅଡ୍ ନମ୍ବର ସେମାନଙ୍କର ସମେସନ୍ ବା ସମଷ୍ଟି ବାହାର କରିବା। ତେଣୁ ଯଦି ଫର୍ମୁଲା ପକେଇକି ବା ଯଦି ଏମାନଙ୍କର ସମଷ୍ଟି ଆମେ ବାହାର କରିବା, ତାହେଲେ ଆମକୁ ନିହାତି କଷ୍ଟ ହେବ। ତା ପାଇଁ ଗୋଟେ ସର୍ଟକଟ୍ ଫର୍ମୁଲା ଅଛି। ଆମେ ମନେ ରଖିବା ଯେ ପ୍ରଥମ ଏନ୍ଟି ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟିର ଫର୍ମୁଲା ହେଲା ଏନ୍ ସ୍କୋୟାର। ତେଣୁ ଏଠି ଆସିଯିବ ଏନ୍ ସ୍କୋୟାର ବାଇ ହେବ ଏନ୍। ଆସିଗଲା କ'ଣ ନା ଏନ୍ ସ୍କୋୟାର ବାଇ ଆସିଗଲା କେତେ ନା ଏନ୍। ତେଣୁ ଇଏ ଯେଉଁ ପ୍ରଥମ ଏନ୍ଟି ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି, ସିଏ ହେଇଗଲା ଏନ୍ ସ୍କୋୟାର ବାଇ ଆସିଗଲା କେତେ ନା ଏନ୍। ତେଣୁ ଏନ୍ ସ୍କୋୟାର ବାଇ ଏନ୍ ହେଲା ଏନ୍। ତାହେଲେ ଆମେ ଜାଣିଲେ ଯେ ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ବା ପଜିଟିଭ୍ ଅଡ୍ ନମ୍ବରର ମିନ୍ ଫର୍ମୁଲା ହେଲା କ'ଣ ନା ଏନ୍। ତାମାନେ ଯେତିକିଟା ଆମେ ନେଇଥିବା ଧନାତ୍ମକ ଅଯୁଗ୍ମ ସଂଖ୍ୟା, ତାର ମାଧ୍ୟମାନ ସେଇ ସଂଖ୍ୟା ହିଁ ହେବ। ତାମାନେ ଯଦି ଆମକୁ କୁହାଯାଏ ଯେ ପ୍ରଥମ 100ଟି ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ, ତାହେଲେ ସେଇ 100 ହେବ। ମନେକର ଯେଉଁ ପ୍ରଥମ 1000ଟି ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ, 1000 ହେବ। ପ୍ରଥମ ଲକ୍ଷେଟି ଧନାତ୍ମକ ଅଯୁଗ୍ମ ସଂଖ୍ୟାର ବା ପଜିଟିଭ୍ ଅଡ୍ ନମ୍ବରର ମିନ୍ କେତେ, ତାହେଲେ ସେଇ ଲକ୍ଷେ ହେବ। ତେଣୁ ଇଏ ହେଲା ଗୋଟେ ଟ୍ରିକ୍ସ, ଗୋଟେ ସର୍ଟକଟ୍ ମେଥଡ଼, ଯେଉଁ ବାଟରେ ଆମେ ଧନାତ୍ମକ ଅଯୁଗ୍ମ ସଂଖ୍ୟାମାନଙ୍କର ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ତେଣୁ ଯଦି ଆମେ ଏ ଫର୍ମୁଲା ମନେ ରଖିବା, ତାହେଲେ ଆମେ ଆରାମରେ ବହୁତ କମ୍ ସମୟରେ ସମୟ ବଞ୍ଚେଇକି ଆମେ କ୍ୱେଶ୍ଚେନ୍ର ଆନ୍ସର୍ ଦେଇପାରିବା। ତେଣୁ ଆମେ ମନେ ରଖିଲେ ଯେ ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନର ଫର୍ମୁଲା ହେଲା ଏନ୍। ତେଣୁ ଆଶା କରୁଛି ଯେ ଆଜି ଯାହା ଡିସ୍କସନ୍ ହେଲା, ତାହା ନିଶ୍ଚିତ ଭାବରେ ପିଲାମାନଙ୍କର କାମରେ ଲାଗିବ। ତ ଏଇ ମିନ୍ ରିଲେଟେଡ୍ ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚେନ୍ ଅଛି, ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚେନ୍ ଅଛି, ସେଗୁଡ଼ିକୁ ଆମେ ଆରାମରେ ଡିସ୍କସନ୍ କରିବା, ସେଥିରେ ଥିବା ଫର୍ମୁଲାକୁ ବୁଝିବା, କେମିତି ସେଇ ଫର୍ମୁଲା ୟୁଜ୍ କରିକି ଅନ୍ୟ କ୍ୱେଶ୍ଚେନ୍ ମାନଙ୍କର ଆନ୍ସର୍ କେମିତି ଦେଇହେବ ତାକୁ ମଧ୍ୟ ବୁଝିବା। ତେଣୁ ସେସବୁ କଥା ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମୁଁ ନିଶ୍ଚିତ ଭାବରେ ଡିସ୍କସନ୍ କରିବି। ଆଉ ଆଶା ରଖିବି ଯେ ପିଲାମାନେ ଏବଂ ଯେଉଁମାନେ ଏଏସ୍ଓ ପାଇଁ ରଖିଛନ୍ତି ଆଶା, ସେମାନେ ନିଶ୍ଚିତ ଭାବରେ ସେ ଭିଡ଼ିଓ ଗୁଡ଼ିକୁ ଦେଖିବେ। ଆଉ କିଛି ମାତ୍ରାରେ ଯଦି ଉପକୃତ ହୋଇପାରିଲେ, ତାହେଲେ ମୋର ଏଇ ଯେଉଁ ଶ୍ରମ ସେ ନିଶ୍ଚିତ ଭାବରେ ସାର୍ଥକ ହେବ ବୋଲି ମୁଁ ଭାବିବି। ତେଣୁ ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।